ଦେଖନ୍ତୁ ସମସ୍ତେ, ହାଇ କରିଦେଲୁ ସାହେବ, ହାଇ କରିଦେ। ତ କାଲି ତ ଆସୁ ଆସୁ ଆମ ସହିତ ବହୁତ ଟାଇମ୍ ଖେଳିଲା। ଖେଳିଲା ପରେ ଏବେ ଭାଇନା ଦୋକାନ ବାହାରିଛନ୍ତି, ଆଉ ତାଙ୍କ ସହିତ ସିଏ ବି ବାହାରିଛି। ଆଉ ଜମା ଛାଡ଼ିବନି, ଏବେ କଣ୍ଟିନ୍ୟୁ ଆମ ପାଖରେ ହିଁ ରହିବ ଏମିତି। ଯିବୁ ଦୋକାନ ଯିବୁ? ଆଉ ଆପାକୁ ମୁଣ୍ଡିଆ ମାରିଛୁ? ମୁଣ୍ଡିଆ ମାରେ ବୋ, ମନା କରନ୍ତୁନି। ମୁଣ୍ଡିଆ ମାରିଲି ଦେଖ, ଭୁଲି ଯାଇଛି ସେ ମାମୁଁ ଘରକୁ ଯାଇ। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ ବାପାକୁ। ଗୁଡ୍ ବୟ। ମୁଣ୍ଡରେ ହାତ ମାରିଦେ, ମୁଣ୍ଡରେ ହାତ ମାରିଦେ, ମୁଣ୍ଡରେ ହାତ ମାରିଦେ, ମୁଣ୍ଡିଆ ମାରିଦେ ବାପାକୁ। ମାରିବୁନି ତ? ମୁଁ ଏଇଠି ମୁଣ୍ଡିଆ ମାରିଦେ। ଦେଖ, ମୁଁ ମାରିଲି, ମୁଁ ବାପାକୁ ମୁଣ୍ଡିଆ ହେଇ ଦେଖେ, ମୁଣ୍ଡରେ ହାତ ମାରିଲି। ତୁ ମାରେ, ତୁ ମାରେ, ମୁଣ୍ଡରେ ହାତ ମାରେ, ମୁଣ୍ଡରେ ହାତ ମାରୁନୁ। ଏଇଟାକୁ ନଣ୍ଡା ମୁଣ୍ଡରେ ହାତ ମାରିବ, ଆଶୀର୍ବାଦ ନହେଲେ ମୁଣ୍ଡରେ କେମିତି ବସିବ? ହାତ ବୁଲୁନି ସେଇଟାରେ। ତ ସକାଳୁ ରେଡି ହେଇଯାଇଛି ଭାଇନାଙ୍କ ସହିତ ଯିବ ବୋଲି। ଦେଇ ଚକୋଲେଟ୍ ଦେଲୁ ମତେ, ଦେ, ଦଉନୁ, ଦବନି ତମ ମାଗିବ ଚକୋଲେଟଟା। ଦଉ, ବାପାକୁ ଦବୁନୁ? ଦେ ଦେ। ନା ଲୋ ବାପା, ଏଇ ବାପା ପୁଅ ଚାଲେ ହଳି ହେଇକି ସକାଳୁ। ଇଏ ସାଙ୍ଗ ବାପା, ତମେ ଯେମିତି ଷ୍ଟାଇଲ୍ ଓହ୍ଲଉଛ ସେମିତି ଷ୍ଟାଇଲ୍ ଓହ୍ଲଉଛି। ଓ ଏଇ ତ କଣ କି ହଉନଥିଲା ଘରେ 4-5 ଦିନ ହେଲାଣି। ଗୋଟେ ଟେବଲ ଲେଖା ଦିଶୁଛି ଏ ସେଇଟା ପିନ୍ଧିଲେ। ବସି ପଡ଼ିବ ଗାଡ଼ିରେ, ଧପସ୍କିନା ବସି ପଡ଼ିବ। ରୁହନ୍ତୁ, ଦେଖିବେ ଆପଣମାନେ। ତ ଭାଇନାଙ୍କର ଗାଡ଼ି ବାହାର କଲେ ଆଉ ଦେଖିବେ ଆପଣ କେମିତି ବସିବ ଏଇନା ସେଇଥିରେ। ହାଇ କରିଦେ, ହାଇ, ବାଏ। ଓହୋ ହୋ, ଯିବା ଟାଇମ୍ ହେଲା ଲୋ, ବାଏ। ଦେଖ କରିବ ଏମିତି କାମ। ମାମୁଁ ପିଲା ଜି କରିଦିଅ ସମସ୍ତଙ୍କୁ, ଜି ବାଏ ବାଏ କରିଦିଅ, ବାଏ। ଚାଲ, ବାଏ ବାଏ ବାଏ। ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେବେ। ତ ଚାଲନ୍ତୁ, ଆଜିର ଦିନ ହେଉଛି ଗୁରୁବାର, ଆମମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଦିନ। ଆଉ ଯେହେତୁ ଏଇଟା ମାର୍ଗଶିର ମାସ ଗୁରୁବାର, ତ ଆହୁରି ସ୍ପେଶାଲ୍ ଆମମାନଙ୍କ ପାଇଁ। ତ ସକାଳୁ ଏବେ ବେଶୀ କିଛି ଟାଇମ୍ ହେଇନି, 7ଟା ଭିତରେ ହେଇଛି। ତ ସକାଳୁ ଯାହା ଯେତିକି କାମ ଥିଲା ଆପଣମାନେ ଜାଣିଛନ୍ତି। ରଶ୍ମିତା ପଳାଇ ଆସିଲାଣି, ଯେମିତି ସାହୁନର ଭିଡ଼ିଓ ଆପଣମାନେ ଫାଷ୍ଟରୁ ଦେଖିଥିବେ। ତ ରଶ୍ମିତା ଆସି ସାରିଲାଣି, ମୁଁ ଗାଧେଇକି ଆସି ସାରିଲିଣି। ଏବେ ମୁଁ ଗାଧେଇକି ଆସିକି ମୋର ଲଗା ପିନ୍ଧା ଶେଷ। ରଶ୍ମିତା ସେ ତାର ଗାଧେଇକି ଆସିକି ଆସିଯାଇଛି। ଦେଖନ୍ତୁ, ମୁଁ ଗୋଟେ ଲୁଗାଟେ ଗୁରେଇ ହେଇକି ବସିଛି, ମତଲବ ମୋ ଲୁଗାଟା ମୁଁ ପିନ୍ଧିଛି, ଏଇଟା ଗୁରେଇ ହେଇକି ବସିଛି। ରଶ୍ମିତା ଏଇଟା ପିନ୍ଧିବ। ତ କହିଲା କି ନାନୀ, ତମେ ଆଗେ ଟିକେ ଗୁରେଇ ହେଇଯାଅ, ଯେହେତୁ ସେ ଏବେ ପ୍ରେଗନେଣ୍ଟ ଅଛି। ତ ଆମର ଏପଟେ ଥାଏ କି ନୂଆର କୌଣସି ଜିନିଷ, ନୂଆ ଜିନିଷ ପିନ୍ଧିବାର ନାହିଁ, ତ ଥାଏ ବହୁତ ସାରା ରେଷ୍ଟ୍ରିକ୍ସନ୍ ଏମିତି ଥାଏ। ତ ସେଥିପାଇଁକା ମୁଁ ଗୁଡ଼େଇ ହେଇକି ବସିଛି। ଟିକେ 5 ମିନିଟ୍ ବସି ପଡ଼ିଲା ପରେ ସେ ଲୁଗାଟା ପିନ୍ଧିବ। ବାକି ମୋର ବି ନୂଆ ଲୁଗା ଥିଲା, ଯେମିତିକି ବର୍ଷିକିଆକୁ ଯାଇଥିଲି ତ ବାପା ଦେଇଥିଲେ ଲୁଗା, ପିନ୍ଧିଥାନ୍ତି ଯେ ମୁଁ କହିଲି ନାହିଁ, ସେ ଲୁଗା ଏବେ ଖଡ଼ଖଡ଼ ହେଇକି ପୁରା ରହିବ। ଏମିତିରେ ମୋତେ ବହୁତ ସାରା କାମ ଅଛି, ଠାକୁର ପୂଜା ଇଏ କରେ, ମୁଁ କହିଲି କରିପାରିବିନି, ତ ପିନ୍ଧିଲିନି, ନହେଲେ ପିନ୍ଧିଥାନ୍ତି। କିନ୍ତୁ ମୁଁ ସବୁ ବର୍ଷ ଯେଉଁ ଲାଷ୍ଟ ପାଳିକି ଆମର ଯେଉଁ ମାଣବସାକୁ ମୁଁ ଗୋଟେ ନୂଆ ଧଳା ନାଲି ଲୁଗା କିଣେ। ଏଥର ଗୋଟେ ଭାବିଛି ଭଲ ଲୁଗାଟେ କିଣିବି। ଏଇଟା ବହୁତ ଦିନ ମୋର ଆକ୍ଚୁଆଲି ହେଇଗଲାଣି, 5-7 ବର୍ଷ ହେଇଗଲାଣି ଏ ଲୁଗାଟା। ଟିକଟକ୍ 5-7 ବର୍ଷ ନୁହଁ, 2-3 ବର୍ଷ ହେଇଯିବ। ଟିକଟକ୍ ଟାଇମ୍ରେ ଏଇଟା ମୁଁ କିଣିଥିଲି। ଆଉ ବାକି ଆଉ ବହୁତ ସାରା ଅଛି, କିନ୍ତୁ ସେମିତି ସେ ସବୁ ଭଲ ପଡ଼ୁନି ଟିକେ। କିନ୍ତୁ ଏଥର ଗୋଟେ ଭଲ ଲୁଗାଟେ କିଣିବି, ମାଣବସାରେ ପିନ୍ଧିବି, ଭଲ ଲାଗିବ ମୋତେ। ମୋତେ ବହୁତ ଭଲ ଲାଗେ ଧଳା ନାଲି ଲୁଗା। ତ ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ କଟିବ ଜଣା ନାହିଁ, ବାକି ଆପଣମାନେ ବି ଦେଖିଲେ ଜାଣିପାରିବେ। ଆଉ ଲିପଷ୍ଟିକ୍ଟା ଆଜି ଟିକେ ଅଲଗା କଲର୍ର ଲଗେଇଛି। ମୋ ପାଖରେ ମୋ ଫେଭରେଟ୍ ପିଙ୍କ କଲର୍ ଲିପଷ୍ଟିକ୍ ନାହିଁ। ଆଉ ୱାନ୍ସ ଲିପଷ୍ଟିକ୍ ସରିଗଲା ପରେ ନା ସେଇ କଲର୍ ବା ସେଇ ଇଏର ଲିପଷ୍ଟିକ୍ ମିଳିବା ବହୁତ କଷ୍ଟ। ବହୁତ ଯେତେ ଥର ମାର୍କେଟ ଯାଉଛି, ସବୁ ଦୋକାନରେ ଥରେ ଥରେ ବାଜି ଆସୁଛି କି ସେଇ କଲର୍, ସେଇ କ୍ୱାଲିଟିର ଲିପଷ୍ଟିକ୍ ଗୋଟେ ପାଇବା ପାଇଁ, ତ ମୋତେ ମିଳୁନି ସେଇ କଲର୍ର। ତ ମୋ ପାଇଁ ଏଇ ଲିପଷ୍ଟିକ୍ ନାନୀ ଆଣିଥିଲେ, ଯେଉଁର କି ବହୁତ ବଢ଼ିଆ ରେଟ୍, ତା ଭଲ ରେଟ୍ର ଆଉ ଭଲ କମ୍ପାନୀର ଆଣିଥିଲେ, ଯେଉଁଟାକି ମୁଁ ଲଗେଇଛି। କିନ୍ତୁ ମୋତେ ତ ମାନେ ଟିକେ ମାନେ ଡିପ୍ କଲର୍ଟା ଭଲ ଲାଗେ, ତ ଟିକେ ଲାଇଟ୍ କଲର୍ ହେଇଯାଉଛି। ହେଲେ ବି ଆଉ ଥୋଡ଼ି ନା ଫୋପାଡ଼ିବି, ତାକୁ ଲଗେଇବି। ତ ଲାଇଟ୍ କଲର୍ ଲଗେଇଲେ ହିଁ ଭଲ ଲାଗେ, କିନ୍ତୁ ମୋତେ ଯେହେତୁ ଟିକେ ପିଙ୍କ ପିଙ୍କ ଲଗେଇ ଦେଇଛି, ତ ମୋତେ ଟିକେ ଆଉ ଏଇଟା ଆକ୍ଚୁଆଲି ଅରେଞ୍ଜ କଲର୍ ଟାଇପ୍ର, କିନ୍ତୁ କ୍ୟାମେରା ରେଡ଼୍ କଲର୍ ଭଳିଆ ଦେଖାହେଉଛି। ଯାହା ବି ଦେଖାହେଉଛି ଦେଖାଯାଉ, ଥୋଡ଼ି ନା ଫୋପାଡ଼ିବି, ତ ଲଗେଇବି। ତ ସେଇ ଭିତରେ ସବୁ ମାନେ ପୁରା ଷ୍ଟକ୍ ହେଇକି ଅଛି, ପୁରା ସରିବାର କିଛି ନାଁ ହିଁ ନେଉନି। ତେଣୁ ଚଲନ୍ତୁ, ମୁଁ ରଶ୍ମିତାକୁ ଲୁଗାଟା ଦେଇଦିଏ, ତାପରେ ଆମମାନେ କଥା ହେବା। ଦେଖନ୍ତୁ ମୁଁ କେମିତି ଗୁଡ଼େଇ ହେଇକି ବସିଛି। ମୁଁ ଯାଏ, ମୋର କେତେ କାମ ସିଆଡ଼େ। ଚିତା ବି ପକେଇ ଦେଇଛୁ, କାଲି ରାତିରେ ମୁଁ ପକେଇ ଦେଇଥିଲି ଚିତା। ନେ ତ ଝିଅ।
ରଶ୍ମିତା ପିନ୍ଧିବ, ସେ ଯାଉଛି ପିନ୍ଧିବ। ମୁଁ ଯାଇ ସେ ଭିତରେ ଠାକୁର ପୂଜା କରିଦିଏ। ଠାକୁର ପୂଜା କରିଦେଇ ଆସି ଆମେମାନେ କଥା ହେବା। निकट नहीं आवे, महावीर जब नाम सुनावे। नाश रोग हरे सब पीरा, जपत निरंतर हनुमंत वीरा। संकट ते हनुमान छुड़ावे, मान क्रम वचन ध्यान जो लावे। सब राम तपस्वी राजा, तिनके सकल तुम साजा। और मनोरथ जो कोई लावे, सोई अमित जीवन फल पावे। चार जुग परताप तुम्हारा, होय परिचित जगत उजियारा। साधु संत के तुम रखवारा, असुर निकंदन राम दुलारा। अष्ट सिद्धि नौ निधि के दाता, असवर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारे भजन राम को पावे, जन्म जन्म का दुख बिसरावे। अंत काल रघुबर पुर जाई, जहाँ जन्म हरि भक्त कहाई। और देवता चित न धरई, हनुमंत सई सर्व सुख करई। संकट कट मिटे सब पीरा, जो सुमिरौ हनुमंत बलबीरा। जय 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 हनुमान गोसाई, कृपा करो गुरुदेव की नाई। जो शतबार पाठ करो कोई, छूटी बंध मास्क होई। जय पढ़े हनुमान चालीसा, होय सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय में डेरा। पवन तनय संकट हरन मंगल मूर्ति रूप, राम लखन सीता सहित हृदय बसहु सुर। हृदय बसहु सुर। ନମ ହେଇଯା, ମୁଣ୍ଡିଆ ମାରିଦେ, ନମ ହେଇଯା। କଦଳୀ ଖାଇଦେଲୁ? ହଁ, କଦଳୀ ଖାଇଦେଲୁ? ଏଇଠି ଦିଟା କଦଳୀ ଖାଇସାରିଲୁ, କଫ ହବ, ଆଉ ଖାନା ସେତିକି। ମୁଁ କଦଳୀ ଖାଇଦେଲି କହିଦେ, ମୁଁ କଦଳୀ ଖାଇଦେଲି। ଇ ନାକୁଲି କ'ଣ ବୋଉଛି, ପଛିଦେବି ଯା। ନମସ୍ତୁତେ ମହାମାୟା ଶ୍ରୀପୀଠ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଶ ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ୱେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ, ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟଙ୍କ ଯଃ ପଠତେ ଭକ୍ତିମାନର, ସର୍ବସିଦ୍ଧି ସମାପୂର୍ତ୍ତି ରାଜୋପନତି ସର୍ବଦାଃ। ଏକ କାଳ ପଠ ନିତ୍ୟ ମହାଶତ୍ରୁ ବିନାଶକ, ମହାଲକ୍ଷ୍ମୀ ଭବେ ନିତ୍ୟ ପ୍ରସନ୍ନ ବରଦା ଶୁଭ। ନମ ହେଇଯା, ପୁଣି ନମ ହେଇଯା ଉତରେ। କଦଳୀ ଚୋପା ଖାଉଛୁ? ନମ ହେଇଯା ମୋ ଧନ, ମାଲୋ ମୋ ଧନ, ସବୁବେଳେ ଖୁସିରେ ଥା। ଓମ୍ ନମ ନମଃ। ସେ ଶିଖିଗଲାଣି। ଓମ୍ ନମ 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 କହି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। ଏଇଠି ମୁଁ କେମିତି ମୁଣ୍ଡିଆ ମାରୁଛି ଦେଖେ, ଆଣ୍ଠୁ ମାଡ଼ିକି, ମୋ ପୁଅ ଆଣ୍ଠୁ ମାଡ଼ିକି। ନମଃ, ଏମିତି ନମଃ, ଏମିତି ନମଃ, ତ ସିଏ ବି କିଛି କିଛି ଶ୍ଲୋକ ସବୁବେଳେ ଶୁଣୁଛି ନା। ତ ଆପଣମାନେ ଛୁଆମାନଙ୍କୁ ଏମିତି ଆଧ୍ୟାତ୍ମିକ ଗତିରେ ନେଇପାରିବେ। ଯେତେବେଳେ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ତାକୁ ପାଖରେ ବସେଇକି ନିହାତି ସେ କିଛି ଶିଖିବ ଆଉ ଜାଣିବ। ମୁଁ ସବୁବେଳେ ସାହୁନକୁ ଏମିତି କରାଏ, ବାବୁକୁ ବି ଛୁଆବେଳୁ କରିଛି। ବାବୁ ବହୁତ ସାରା ଶ୍ଲୋକ, ବହୁତ ସାରା ମନ୍ତ୍ର, ବହୁତ ସାରା ଇଏ ଜାଣିଛି। ଆଉ ଯେହେତୁ ଆମର ତ ପୂଜା କରିବା ପାଇଁ ଡେଲି ପଡ଼େ, ତ ଆମର ଏଇଟା ଜିନ୍ରେ ଅଛି। ଆମେ ମାନେ ଯେତିକି ବଡ଼ ହେଇଯିବୁ ନା, ଆମର ଆରାମସେ ସେସବୁ ଆପେ ଆପେ ମୁଣ୍ଡକୁ ସବୁ ପଳାଇ ଆସିବ। ତେଣୁ ସେଇଟା ହେଲା ଠାକୁରଙ୍କ ଆଶୀର୍ବାଦ। ଆଉ ହେଲା ହ୍ୟାଲୋ, ତୁ ମତେ ମାମୁଁ। ତ ଦେଖନ୍ତୁ, ଭାଇନାଙ୍କ ପାଇଁ ଟିଫିନ୍ ନେଇକି ଯାଉଛି, ଟିକେ ଟିକେ ଯାଉଛି। ତ ଆମର ଖିଆପିଆ ଶେଷ ହେଲାଣି ଠାକୁର ପୂଜା ସାରିକି। ଆଉ ଏଇଠି ଦେଖିପାରୁଥିବେ, ମୁଁ ପାଳୁଅ ବାଛୁଛି, ଲକି ଏଇଠି ଶାଗ ବାଛୁଛି। ଆସି ଟିକେ ରଶ୍ମିତା ଆସିଛି, ଡାଲି କେତେ ପକେଇବ ମତେ ସେଇଟା ଦେଖଉଛି। ତ ଆଜି ହେଉଛି ରଶ୍ମିତା ଆଉ ଅନିର ଆନିଭର୍ସରୀ। ତ ଦି ଜଣଙ୍କୁ ମୋ ତରଫରୁ ହ୍ୟାପି ଆନିଭର୍ସରୀ। ଦି ଜଣ ଯାକ ବହୁତ ଖୁସିରେ ରୁହ, ବହୁତ ଭଲରେ ଥାଅ, ବିଲକୁଲ ଭୁଲ ବୁଝାମଣା ତମମାନଙ୍କ ଭିତରେ ନ ହଉ। ଆଉ ଯେତେବେଳେ ବି ଯଦି କିଛି ପ୍ରୋବ୍ଲେମ୍ ହେଲା, ମୋ ପାଖରେ ଅଛି, ମୁଁ ସାଙ୍ଗରେ ଅଛି, ବୁଝେଇଦେବି। ତେଣୁ ତାଙ୍କ ବାହାଘରକୁ ହେଇଗଲା 3 ବର୍ଷ କମ୍ପ୍ଲିଟ୍ ହେଇଗଲା। 3 ବର୍ଷ ଭିତରେ ବହୁତ ସାରା ଝଡ଼ ଝଞ୍ଜା, ବାଧା ବିଘ୍ନ, ମନ ମନାନ୍ତର ଆସିଛି। ସବୁ ଜିନିଷକୁ ସେମାନେ ଛୋଟ ଛୁଆ ଯେହେତୁ, ସମ୍ପର୍କର ଅର୍ଥ କିଛି ବୁଝି ନାହାନ୍ତି, ବାହାଘର ହେଇଯାଇଛି। ତେଣୁ ସବୁ ଜିନିଷକୁ ସବୁବେଳେ ମୁଁ ସେମାନଙ୍କୁ ବୁଝେଇ ଦିଏ ଆଉ ସେମାନେ ବି ମୋ କଥା ମାନନ୍ତି, ରେସ୍ପନ୍ସ କରନ୍ତି, ମୋ କଥାକୁ ଗ୍ରହଣ କରନ୍ତି, ଯେଉଁଟା ମୋତେ ବେଶୀ ଖୁସି ଲାଗେ। ତେଣୁ ପୁଣି ଥରେ ଦୁଇ ଜଣ ଯାକକୁ ଆନିଭର୍ସରୀ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତମ ଦୁଇ ଜଣଙ୍କ ଜୀବନ ସୁଖମୟ ହଉ, ତମ ଦୁଇ ଜଣ ବହୁତ ଭଲରେ ରୁହ ସବୁବେଳେ, ମୋ ଖୁସି ତମମାନଙ୍କୁ ଲାଗିଯାଉ। ଆଉ କ'ଣ କହିବି, ଆଉ କ'ଣ କହିବି? ମୋ ଛୁଆ ତ ଅଛି, ମୋ ଛୁଆ ଥିଲେ ମୋର କିଛି ଦୁଃଖ ନାହିଁ। ଏଠିକା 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 ଏଠିକା। ଆ ତ ବାପା ବୋଉର ଆଜି ଆନିଭର୍ସରୀ। ଆସେ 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 ଆସେ। ଅନି, ତା ବାପା ଗୋଟେ ଅନି। ବାରିକୁ ମୁଁ ଆସିଛି ଆକ୍ଚୁଆଲି କଦଳୀ ପତ୍ର ନେବା ପାଇଁ। ଲାଗିଛନ୍ତି ମୋ ପାଇଁ କଦଳୀ ପତ୍ର ସବୁ ଭାଙ୍ଗିବାର। ଦିଦି, ଲକି ଗୋଟେ ପନିକି ଧରିକି ବୁଲୁଛି। ଏଇ ଲକି, ନେ, ବୋଉ ଆଣିଲେଣି ପତ୍ର। ଏ ଆଲୋ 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 ଆଲୋ, ଏ ବୋପା ମା, ଲକି ଡେଙ୍ଗେଇକି ଧରିବ। ଦା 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 ଦା, ହଁ, ଦା ଦା। ହଁ, ହେଲା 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 ହେଲା। ଦେଖନ୍ତୁ, ମୋ ପାଇଁ କଦଳୀ ପତ୍ର କାଟିବା ପାଇଁ କେତେ ଲୋକ। ଆଲୋ, ଫାଟିଗଲା, ଏ ଭାଙ୍ଗିଗଲା। ଆଲୋ ଲକି।
ଏଇ ଗୋଟାକରେ ସମସ୍ତେ।
ହଁ, ତ କଦଳୀ ପତ୍ର ନେଇକି ଆସି ସାରିଲା ପରେ ନା, କାହିଁକି ଜାଣିବେ, ଭାରି ଶୀତ ଦିନ ପାଇଁ ଭାରି ଲେଜି ଲେଜି ଲାଗୁଛି, ଜମା ଭଲ ଲାଗୁନି। ଆଉ ରଶ୍ମିତାର ଯେହେତୁ ଆପଣମାନେ ଜାଣିଛନ୍ତି ଆଜି ଆନିଭର୍ସରୀ, ତ ଦେଖନ୍ତୁ ତାକୁ ନୂଆ ଲୁଗାପଟା ପିନ୍ଧିଛି। ତାର ଯେଉଁ ଟୁଇଁ ପେଟଟେ ବାହାରିଛି, ସେ ଲୁଗା ଗୁଡ଼ା ଠିକ୍ ଠାକ୍ ରହୁନି, ଗଳି ଗାଳି ଯାଉଛି। ଏମିତି କଲର୍ ଲୁଗା ଗୁଡ଼ା ଗୋଟେ ଆଣୁଛି, ତା ଦେହରେ ମିଶିଯାଉଛି ନା। ଆଉ ଟିକେ ଭଲ କଲର୍ ଟିକେ ଆଣନ୍ତା। ମାନେ ଏ କଲର୍ଟା ଆଣିଛି ପୁରା ଜେଣ୍ଟିଲ୍ କଲର୍ଟା, ଯେଉଁଟା ତା ଦେହରେ ସେ ଦେଖନ୍ତୁ ଲୁଗା ପିନ୍ଧିଛି ନା ନାହିଁ ଜଣାପଡ଼ୁନି। ଆଉ ଟିକେ ତାକୁ ଡିପ୍ କଲର୍ ହେଲେ ଭଲ ମାନେ। ଆଉ ଆମେମାନେ ଏବେ ଖାଇବୁ। କଦଳୀ ପତ୍ର ସବୁ ଇଏ କରିକି ଆସିଛି, ମା ଲକ୍ଷ୍ମୀ ପାଖେ ପୂଜା କରିସାରିଲି, ମା ପାଖେ ସବୁ କରିକି ବସିଥିଲି ଏଇଠି। ଭଲ ଲାଗୁନି ଜମା।
ଦିନ ପଳେଇବେ।
ହଁ, ଭାରି ଟାୟାର୍ଡ ଲାଗୁଛି। ଆଜି ବି ଭାଇନା ବି ନାହାନ୍ତି। ତ ଆମର ଏଇଠି ଜଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ତାଙ୍କ ଗାଡ଼ି ଫାଡ଼ି ଭାଙ୍ଗି ଯାଇଛି। ତ ଭାଇନା ଯାଇଛନ୍ତି ତାଙ୍କ ସାଙ୍ଗେ ତାଙ୍କ ଗାଡ଼ି ହେରିକା ତିଆରି କରିବା ପାଇଁ। ଆପଣମାନେ ଜାଣିଛନ୍ତି, ସେ ଟିକେ ହେଲ୍ପିଂ ନେଚର ଲୋକ ଭାଇ। ତାଙ୍କ ପାଖେ ଥାଉ ନଥାଉ ସମସ୍ତଙ୍କୁ ସାହାଯ୍ୟ ମନୋବୃତ୍ତି ଥାଏ। ଆଉ ତାଙ୍କର ସେଇ ସାହାଯ୍ୟ ମନୋବୃତ୍ତି ପାଇଁ ବୋଧହୁଏ ଆଜି ତାଙ୍କୁ ଏତେ ସାରା ଭଲ ପାଇବା ଆପଣମାନଙ୍କ ଠାରୁ ମିଳିପାରୁଛି। ଆଜି ଆନିଭର୍ସରୀ ଆମେ କ'ଣ ଭୋଜି ଭାତ ଦେଉଛ ଆମକୁ? ନଉନ ହୋଟେଲ, ଆମେ ଖାଇବୁ। ଆଉ ପେମେଣ୍ଟ ବାବା ଆମକୁ କହିଯିବା।
ନିଜେ ନେଇକି ଯିଏ ମତେ ଓଲଟି ସେ କହୁଛନ୍ତି।
ମୁଁ ନେଇକି ଯିବି, ତୁ ପଇସା ଦେବୁ। ଆଚ୍ଛା, ଆପଣମାନେ କୁହନ୍ତୁ, ମୋ ରଶ୍ମିତା କ'ଣ ବେରୋଜଗାରିଆ ହେଇଛି କି? ମୋ ରଶ୍ମିତା ତ ରୋଜଗାର କରୁଛି ନା। ତ ଏ ମାସରେ ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଦେବି। ମୁଁ କହିବି କି ରଶ୍ମିତା ତା ଚ୍ୟାନେଲରେ କହିବ କି ସେ ଏ ମାସରେ କେତେ ପେମେଣ୍ଟ ପାଇଛି। ହେଲା, ସେ ଯେଉଁ ପେମେଣ୍ଟ ଆଣିବି ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ରଶ୍ମିତା ଚ୍ୟାନେଲରେ ଦେବି, ଆପଣମାନେ ଦେଖିବେ। ଖୁସି ଲାଗେ, ପେମେଣ୍ଟ ଯେତେବେଳେ ମିଳେ ନା, ଖୁସି ଲାଗେ। ହୁଏତ ବାସ୍ ମୁଁ ଥରେ ଦୁଇଥର ଆପଣମାନଙ୍କୁ ମୋ ପେମେଣ୍ଟ କଥା ସେୟାର କରିଛି, କିନ୍ତୁ ଖୁସି ଲାଗେ କି ସେ ମାସ ଶେଷ ପେମେଣ୍ଟ ଆସିଲେ ଭଲ ଲାଗେ, ଗୋଟେ ଶାନ୍ତି ମିଳେ। ଭଗବାନ, ମାସ ଯାକର ପରିଶ୍ରମର ଫଳ ତ ମିଠା ଲାଗେ ଅବଭିୟସଲି। ଆଉ ଗୋଟେ ଗୋଟେ ମାସରେ ରଶ୍ମିତାର ହେଇପାରେନି, ଫିର୍ ବି ଆମେ ଚେଷ୍ଟା କରୁଥାଉ କି ଘରେ ବସିବା ଅପେକ୍ଷା କାଶିବା ଭଲ। ଆଉ ଖୁସି ଲାଗେ, ଭଲ ଲାଗେ। ରଶ୍ମିତା ବେଳେବେଳେ କୁହେ, ନାନୀ, ମୁଁ ଏମିତି କେବେ ଲାଇଫରେ ମୋ ଟଙ୍କା ଇନକମ୍ କରିବି ମୁଁ କେବେ ଭାବିନଥିଲି। କୁହ ନା।
ଏବେ ବି ଭାବେ।
ହଁ ନା, କଣ ଭାବୁ?
ମୁଁ ସତରେ ପଇସା ଇନକମ୍ କରୁଛି ନାଇଁ ମ। ଏବେ ବି ଭାବୁଛି, ନଥିବ, ଯାଇଥିବ, ଭଲ ଲାଗିବନି ନା। ପୁଅ ଯଦି ଶୋଇପଡ଼ିଥିବ, ମୁଁ ଏଇ କଥା ଭାବୁଥିବି ବସିକି, ଏଇଠି ତ ବସିଥିବି, ନହେଲେ ସେ ରୁମରେ ବସିଥିବି।
ଭାବିକି ଇନକମ୍ କରୁଛି ନା ନାହିଁ।
ମୁଁ କିନ୍ତୁ ଇନକମ୍ କରୁନି, ଆମ ନାନୀ।
ନା, ନାନୀ ନୁହଁ, ବାସ୍ ମୁଁ ଗୋଟେ ରାସ୍ତା ତ ଦେଖେଇ ଦେଇଛି, ତୁ କରୁଛୁ, ମୁଁ ସେଥିରେ କିଛି ମୋର ଭାଗ ନାହିଁ ବାକି।
ଆମ ନାନୀଙ୍କର କିନ୍ତୁ ବହୁତ ସପୋର୍ଟ ମୋ ପାଇଁ।
ହଁ, ସପୋର୍ଟ ତ ମୁଁ ମୋ ରଶ୍ମିତା ପାଖରେ ଯଦି କିଏ ତା ଆଗକୁ ଆସିବ, ଫାର୍ଷ୍ଟ ମତେ କ୍ରସ୍ କରିବ, ମତେ ଫାର୍ଷ୍ଟ କ୍ରସ୍ କରିକି ଯିବ। ଆଉ ମୁଁ ଯଦି ମରିଗଲି, ମୋ ରଶ୍ମିତାର ଯଦି କିଏ କରିପାରିବ କରିପାରିବ, ନହେଲେ ନାହିଁ।
ମୁଁ ଯାଇଥିଲି।
ବୋଧେ ମତେ ମାରିବା ପୂର୍ବରୁ ଭାଇନାଙ୍କ କିଏ ଜଣେ ସାମ୍ନା କରିବାକୁ ପଡିବ ନା ଆଗେ ମାଲୋ। ଯିଏ ଭାଇନାଙ୍କର ଗୋଟେ ଚଟକଣି ଖାଇଛି, ସେଇ ଜାଣିଥିବ ଭାଇନାଙ୍କର ଯୋଉ ଅସଲ ରୂପ। ଏ ଯିଏ ଖାଇଛି, ଭାଇନାଙ୍କ ପାଖାପାଖି ଯିଏ ରହିଛି, ଅମିୟ ମହାପାତ୍ର, ଅମିୟ ମହାପାତ୍ର ଯିଏ କହିକି, ହଁ, ଅମିୟ ମହାପାତ୍ର ବହୁତ ସରଳ, ବହୁତ ଶାନ୍ତ। ଶାନ୍ତ ସରଳ ତ ଭଦ୍ର ନିହାତି, କିନ୍ତୁ
ରାଗିଲେ ସେ କାହା
ରାଗିଲେ କଣ ଅଗଲ ଚଗଲ କାମ ଜମା ନାହିଁ।
ରାଗିବେନି, ରାଗିବେନି, ରାଗିଲେ ଏକାଥରେ।
ମାଇଲେ ଜଣକୁ ଏମିତି ସଦ୍ୟ ଚଟକଣା, ଗାଲ ଆଉଁସି ଆଉଁସି ଚୁପ୍ ସେ ରହିଲା। ସେଇଦିନ ସେ ଜାଣିଲା କି ଅମିୟ ମହାପାତ୍ର କଣ। ସେଇଦିନ ଯଦି ଭାଇନା ସେଇଠି ତାକୁ ଚଟକଣା ନ ପକେଇଥାନ୍ତେ ବା ତାକୁ ସେଠି ଗାଳି ନ କରିଥାନ୍ତେ, ବୋଧହୁଏ ମାନେ ସେ କିଛି ନା କିଛି ମୋ ସହିତ ଘଟେଇ ଦେଇଥାନ୍ତା। କିଛି ନା କିଛି ମୋ ସହିତ ଘଟେଇ ଦେଇଥାନ୍ତା। ମାନେ ଛାଡ଼ନ୍ତୁ ସେସବୁ, ଆଉ କଣ।
ବର୍ଷେ ଦେଢ ବର୍ଷ ତଳ କଥା।
ଆଉ ଏସବୁ ବିଷୟ ମାନେ ଦେଖନ୍ତୁ, ମୁଁ ଯେକୌଣସି କାମ ବି କରେ ଆଉ ମୁଁ ମୋ ଫ୍ୟାମିଲିକୁ ସେଥିରେ ରିଲେଟେଡ୍ କରେଇଥାଏ। ଆଉ ଯେଉଁମାନଙ୍କର ମତଲବ ଥିବ ନା, ସେ କେବେ ଫ୍ୟାମିଲି ରିଲେଟେଡ୍ ତାକୁ କରେଇବେନି, କାରଣ ଧରା ପଡ଼ିଯିବ ନା ତାଙ୍କର ଅସଲିୟତ। କାରଣ ଗୋଟେ ଫ୍ୟାମିଲି ଭିତରେ ସମସ୍ତେ ତ ଖରାପ ହେଇନଥିବେ, କେହି ତ ଜଣେ ତା ଭିତରେ ଭଲ ଥିବ ନା। ତେଣୁ ଆମ ଫ୍ୟାମିଲିରେ ମୁଁ ଯେକୌଣସି ବି କାମ କରେ, ଆମର ଡିସ୍କସନ୍ ହୁଏ, ଆମେ ସମସ୍ତେ ସେ ସହିତ ରିଲେଟେଡ୍ ହଉ। ଯଦି ଭଲ ରିଲେସନଟା ତାକୁ ଆଗକୁ ନଉ। ଯଦି ମୁଁ ଫିଲ୍ କରେ କି ନା, ଏଇଟା ଖରାପ, ଏଇଟା ରିଲେସନଟା ଆଗକୁ ଯିବା ଦରକାର ନାହିଁ। ଏବେ ତ ଯେମିତି କୁହନ୍ତି, ମଣିଷ ଭୁଲ କଲା ପରେ ଭୁଲ ଠିକଟା ଭଲସେ ଜାଣିପାରେ, ଏବେ ତ ସେଟା ଜାଣିପାରୁଛି ଭୁଲ ଠିକଟା। ଆଉ ସେଥିପାଇଁ ମୋ ଫ୍ୟାମିଲିକୁ ସବୁବେଳେ ମୁଁ ସବୁ ଜିନିଷରେ ମାନେ ଇନଭଲ୍ଭ କରିଥାଏ, ତାକୁ କିଛି ପ୍ରୋବ୍ଲେମ୍ ନ ହେବ। ଯେମିତି ଦେଖନ୍ତୁ, ଆଗରୁ କିଛି ପ୍ରୋବ୍ଲେମ୍ ହେଇଥିଲା, ଇନଭଲ୍ଭ ଥିଲେ ବୋଲି ସିନା ମୋତେ ସମସ୍ତେ ସପୋର୍ଟ କଲେ। ନହେଲେ ମୁଁ ଯଦି ଏକା ଏକା ମୋ ମନେ ମନେ ମାମଲକାର ହେଇକି ଆଗୁଆ ପଳାଏ, କୋଉ ଜିନିଷରେ ଆଗେଇ ଯାଇଥାନ୍ତି, ମୋ ଫ୍ୟାମିଲି ମୋତେ କେବେ ସପୋର୍ଟ କରିଥାନ୍ତେ? ଆଉ ଯଦି ମୋ ମନରେ ସେମିତି କିଛି ଖରାପ ଇଣ୍ଟେନସନ୍ ଥାନ୍ତା, ମୁଁ ତ କେବେ ମୋ ଫ୍ୟାମିଲିକୁ ରିଲେଟେଡ୍ କରିନଥାନ୍ତି। ନା ନା, ମୋର ଏଇ ଖରାପ ଇଣ୍ଟେନସନ୍ ଅଛି, ମୋ ଫ୍ୟାମିଲି ଲୋକ ଜାଣିଲେ ମୋତେ ଗାଳି କରିବେ, ଗୁଲଜ କରିବେ। କିନ୍ତୁ ନା, ମୁଁ ଭାବିଥିଲି ଭଲ ଜିନିଷଟା ତ ହଁ, ସମସ୍ତେ ରିଲେଟେଡ୍ ଥିଲେ ବୋଲିକା ମୁଁ ସେଥିରୁ ମୁକୁଳି ପାରିଲି, ବଞ୍ଚି ପାରିଲି। ତ ବେଳେବେଳେ ଏ କଥା ବହୁତ ମନେ ପଡ଼େ, ମନେ ପଡ଼େ, ମୋତେ ଭାରି କଷ୍ଟ ହୁଏ କିଛି ମାନେ ଭାରି କଷ୍ଟ ହୁଏ, ଛି, ନିଜକୁ ଧିକ୍କାର ଆସେ କି ଲଜ୍ଜା ନାହିଁ ଯାହା ମୋ ମୁହଁକୁ।
କହିଥାନ୍ତି।
ମାନେ ଆଜିକାଲି ଡେଟ୍ରେ ଦୁନିଆ ବହୁତ ଲୋକ ଭଲ ମଣିଷ ଥିଲେ, ମୁଁ ଏମିତି ଗୋଟେ ମଣିଷ ସହିତ ବହୁତ ବଡ଼ ଭୁଲ କରିଥିଲି ଲାଇଫରେ।
ଚିହ୍ନିବାରେ ବହୁତ ବଡ ଭୁଲ।
ମୁଁ ଆଜି ପର୍ଯ୍ୟନ୍ତ ଏମିତି କେବେ ହେଇନି। ଏବେ ଏତେ ଭାବୁକ ମୁଁ କୋଉଠି ହେଇକି ବହକି ଯାଇନି। ଛାଡ଼ନ୍ତୁ ସବୁ କଥା।
ସେଇଠାରୁ ବହୁତ ଦୁର୍ବଳତା ହେଇଗଲେ।
ହଁ, ସେଇଠାରୁ ମୁଁ ବହୁତ ଜଗିଲି। ଏବେ ଗୋଟେ ଟିକେ ହସିବା ପାଇଁ ହେଲେ ମୁଁ 10 ଥର ଭାବିବା ପାଇଁ ପଡୁଛି, ନା ଏଇ ମଣିଷ ପାଖେ ହସିବି ନା ନାଇଁ ହସିବିନି। ଆଉ ହଁ, ବହୁତ ଜଣ ପଚାରିଛନ୍ତି କି ଦିଦି, ସେଦିନ ଯୋଉ ଭାଇନା ହଜି ଯାଇଥିଲେ, କିଏ ନେଇକି ଭାଇନା କେତେବେଳକୁ ଆସିଲେ? ତ କ'ଣ କହିବି ଆପଣମାନଙ୍କୁ, ଭାଇନା ନା ମୁଁ ତ ଖୋଜି ଖୋଜି ଛକ ଉପରେ ଯାଇକି ମୋ ସ୍ୱାମୀ କୁଆଡ଼େ ଗଲ? ତୁ କହିବି ତ ରଶ୍ମିତା ଏ କଥା ନା ସେ କହିବି ନା, କ୍ୟାମେରା ଅଫ୍ କରିସାରିଲେ। ମୋ ସ୍ୱାମୀ କୁଆଡ଼େ ଗଲ? କେଡ଼େ ବାଜ୍ୟ ଲୋକ, ମୋବାଇଲଟା ଅଫ୍ କରିଦେଲେ, ଆଉ କିଛି ମୋବାଇଲ ଦେବିନି, ବାଡ଼େଇକି ଭାଙ୍ଗିଦେବି। କାନ୍ଦି କାନ୍ଦି ଦୁଇଥର ତିନିଥର ଖଣ୍ଡେ କରିକି ଆସିଲା ପରେ ସେ ଜଣେ ପୁତ୍ର ଆସୁଥିଲେ। ସିଏ ଦାଦା, ସିଏ ଭାଇନାଙ୍କୁ ଦେଖିଛନ୍ତି, ସେ ସେଇଠି ଠିଆ ହେଇଛନ୍ତି। ଆକ୍ଚୁଆଲି ସିଏ ଠିଆ ହେଇଛନ୍ତି କୋଉଠି ନା କିଛି ହେଟର ଆମର ଅଛନ୍ତି ଏଇ ପାଖାପାଖିର, ଯିଏକି ଆମ ବିଷୟରେ ବସି କଥା ହେଉଛନ୍ତି। ତାଙ୍କ କାନରେ ସେ କଥାଟି ପଡ଼ିଯାଇଛି। ଆମର ୟୁଟ୍ୟୁବ୍ କଥାକୁ ନେଇକି କିଛି କଥା ହେଉଛନ୍ତି। ତାଙ୍କ କାନରେ ଯେମିତି କଥାଟି ପଡ଼ିଯାଇଛି, ଇଏ ଆଉ ଘରକୁ ରିଟର୍ନ ନ କରିକି ସେଠି ଠିଆ ହେଇକି ସବୁ ଶୁଣୁଛନ୍ତି। ତାପରେ ଘରକୁ ଯେତେବେଳେ ଆସିଲେ, ମାନେ ମୁଁ ତ 9:30 ଭିତରେ ତାଙ୍କୁ ଖୋଜାଖୋଜି କରି ସେ 10ଟା ବେଳକୁ ସେ ଯାହା ଆଉ ଟିକେ ଶୁଣାଶୁଣି କ'ଣ କରିଥାନ୍ତେ, ଯେମିତି ସେ ପୁଅଟି କହିଦେଲା କି ଆଉ ଖୁଡ଼ି ହେଲା ଠିଆ ହେଇକି ଛକ ଉପରେ କାନ୍ଦିଲେଣି, ଦାଦା ତମେ ଯାଅ, ଗାଡ଼ି ନେଇକି ପଳେଇ ଆସନ୍ତି। ଆସିକି ମୋତେ କୁହନ୍ତି, ତୋତେ ଲଜ୍ଜା ସରମ ଦି ଅକ୍ଷର ପୋଡ଼ିକି ଖାଇଗଲାଣୁ, ତୁ ଯେମିତି ଯାଇ କାନ୍ଦୁଥିଲୁ ସମସ୍ତେ କହିବେ କିଏ କିଡନାପ କରିକି ନେଇଗଲା। ମୁଁ କହିଲି ହଁ, ନେଇଯିବେନି କ'ଣ କିଡନାପ? ନା ହଁ, କିଡନାପ କରି ମୋର ତ ଝରିଝିମ୍ପା ଭଳି ମୋତେ କିଡନାପ କରିକି ନେଇଯାଉନ୍ତି। ତୁ କ'ଣ ଏମିତି ହଉଛୁ ଟିକେ? ମୁଁ କ'ଣ, ମୋ ଛୋଟ ପିଲା ହେଇଛି, ମୁଁ ହଜି ଯାଉଛି? ମୁଁ ତ ଫୋନ୍ଟା କାଇଁ ଅଫ୍ କରିଛ? ଆରେ ଫୋନ୍ରେ ଚାର୍ଜ ନଥିଲା କହିକି ମୁଁ ଜମା ଶୁଣିଲିନି। ଯେମିତି ରାଗିଲି ଜୋରିଆ, କହିଲେ ଶୁଣି, ଅସଲ କଥା ହେଲା ଏଇଟା। ଶୁଣିଲେ, ଶୁଣିକି ଆସିକି ସେ ନର୍ମାଲ, ସେ କେତେ ବାହାର ଲୋକଙ୍କ କଥା ଶୁଣନ୍ତିନି। ଆଉ ସେ ଟାଇମ୍ରେ ଶୁଣୁଥିଲେ, ଏବେ ଆଉ ସେସବୁ କିଛି ନାହିଁ। ତେଣୁ ଏମିତି ହେଇକି ସେତେବେଳକୁ ଆସିଗଲେ, 10ଟା ରାତି ସୁଦ୍ଧା ଆସିଗଲେ। ଆସିଗଲେ, ମୁଁ ଘଣ୍ଟା ଯାହା ପାଣି ଫୁଟେଇଦେଲି, ଭାତ ଫାତ ବାଢ଼ିକି ଜମା ଦେଲିନି। କହିଲେ ହେ ଦବୁ ଯଦି ଦେ ଖାଇବାକୁ, ନହେଲେ ମୁଁ ଉପାସ ଶୋଇବିନି। ମୁଁ ଶୋଇପଡ଼ ଉପାସ, ମୁଁ କାହିଁ ଏତେ କାନ୍ଦିଲି? ନା ହଁ, କାନ୍ଦିଲି ତ କାନ୍ଦିଲି, ଲୁହ କ'ଣ ସରିଯାଉଛି? ପଳେଇଛି ଛକଟ ହେଇକି ସେଠି ଯାଇ କହୁଛି ମୋ ସ୍ୱାମୀ ଲୋ, ମୋ ସ୍ୱାମୀ ଲୋ। ସମସ୍ତେ କଣ ସମସ୍ତେ କହନ୍ତି, ଖୁଡ଼ି ଆସିକି କହନ୍ତି ମୋ ସ୍ୱାମୀ ଲୋ, କୁଆ ଗଲେ ଲୋ, ମୋ ସ୍ୱାମୀ କିଡନାପ କରି ନେଇଗଲା। କାନ୍ଦି କାନ୍ଦି ମୋ ଆଖି ଫାଖି, ମୁଁ ଯାହା ହଳଦୀ ଲଗେଇଥିଲି ମୋର ରସଗୋଲା ବିକଳା ଲିଭେଇଦେଲି ଛକ ଆଡ଼େ ଯିବି ବୋଲି। ତାପରେ ଗୋଟେ ଥର ହଳଦୀ ଲଗେଇକି ଗଲି ମୁଁ, ମତେ ଜଣେ ପୁତୁରା କହିଲେ ଖୁଡ଼ି ମୁହଁଟା କେମିତି ଭୂତ ଭଳିଆ ହେଇଛି। ପୁଣି ଆଇଲି ହେରି, ଆସିକି ପୁଣି ତାକୁ ସେଠି ଲିଭେଇଦେଲି। ଲିଭେଇ ଦେଇକି ମୁଣ୍ଡରେ ସ୍କାର୍ଫଟା ପକେଇକି ଲକିର ମୋର ଗଲୁ। ଯାଇକି ସେଠି ବହି କାନ୍ଦ ବୋବା କଲି।
କାନ୍ଦ ଭୟ କରିକି ଆସି ତାପରେ ଭାଇନା ସେଠୁ ଘରକୁ ଆସିଲେ। କହିଲେ ଆଉ ଯିବୁନି ଦିନେ, ମୁଁ କୁଆଡ଼େ ହଜି ଯାଉନି, ମୁଁ ଛୋଟ ପିଲା ହେଇନି। ଟିକେ ପାଟିତୁଣ୍ଡ କଲେ, କିନ୍ତୁ ଆସିଲେ ହେରି। ତ ଆମର ଏ କଥା କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ, ଆମେ ଆଉ ଟିକେ ପରେ କଥା ହେବା। ଆମେ ଏବେ ଖାଇବା ଏନ୍ଜୟ କରିବା। ମତଲବ କଦଳୀପତ୍ର ଆଣିଛି ଆଜି, ଯେହେତୁ ଗୁରୁବାର ଅଛି, ତ ସ୍ପେଶାଲ ଗୋଟେ ଖାଇବାର ଭିଡ଼ିଓ ଆପଣମାନଙ୍କୁ ନିହାତି ଦେବି ଖାଇଲା ବେଳେ। ଆଉ ଆନିଭର୍ସରୀ ତ ରଶ୍ମିତାର ଅଛି ଆଜି, କେକ୍ ଫେକ୍ କଟାକଟି ହେବ। ଆଉ ଭାଇନା ଯାଇଛନ୍ତି କେକ୍ ଆଣିବା ପାଇଁ। ତ ସବୁ ଖାଲି ଠାକୁରଙ୍କୁ ଡାକିବି କି ସବୁ ଜନ୍ମରେ ନା ସମସ୍ତଙ୍କୁ ଏମିତି ଗୋଟେ ଦେଢ଼ଶୁର ମିଳନ୍ତୁ ଭାଇ, ଯିଏ ବହୁତ ସପୋର୍ଟ କରନ୍ତି, ବହୁତ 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 ଆମ ଦୁଇ ଜଣଙ୍କୁ ବହୁତ ସପୋର୍ଟ କରନ୍ତି।
ସବୁ କଥାରେ।
ସବୁ କଥାରେ ବହୁତ ସପୋର୍ଟ କରନ୍ତି। ଆଉ ଲିଜା ଦିଦି ଯୋଉଟା କହିବ, ତାଙ୍କର ଟିକେ ସେଇଟା ସ୍ପେଶାଲ। ମାନେ ମୁଁ ଏବେ
ସବୁ ଜିନିଷ ହିଁ ନାନୀ ଆମର କହିବେ।
ନାନୀ କହିବେ, ନାନୀ ଏଇଟା ହଁ କଲେ ହବ।
ନାହିଁ କଲେ ନାହିଁ।
ନାହିଁ କଲେ ଆଉ ସେ ବ୍ରହ୍ମା ଆସିଲେ ସେଟା ହେଇପାରିବନି, ସେଟା ହେଇପାରିବ ନାହିଁ। ସେ ଜାଣିଛନ୍ତି କି ମୁଁ କେବେ ଭୁଲ କଥାଟେ କହିବିନି। ମୁଁ ଦେଖୁଛି ଏବେ ସବୁ ସେଟା ସୋସିଆଲ ମିଡ଼ିଆରେ ଦେଖୁଛି, ପୁଅମାନଙ୍କର 2-3 ବର୍ଷ ବାହାଘର, ଝିଅମାନଙ୍କର 2-3 ବର୍ଷ ବାହାଘର ହେଇଗଲେ ତାଙ୍କର ମନ ଛିଡ଼ି ଯାଉଛି ସ୍ୱାମୀ ସ୍ତ୍ରୀଙ୍କ ଠାରୁ, ଆଉ ମନ ଲାଗୁନି। କିନ୍ତୁ ଆମର 11 ବର୍ଷ ପରେ ବି ଆମର ସେଇ ଭଲ ପାଇବା, ସେଇ ଉଭୟ ଉଭୟଙ୍କୁ ଖୋଜିବା। ମୁଁ କେବେ ବି ଦେଖନ୍ତୁ ଭାଇନା ଗାଁରେ
ଆମ ଭାଇ କିନ୍ତୁ ଦୁର୍ବଳ କରିଦିଅନ୍ତି ସବୁଥିରେ ଖାଇବାରେ। ଆପଣମାନଙ୍କୁ କହିଥିଲି, କହିବିନି କହିଥିଲି ବୋଧେ।
କୋଉ କଥା?
ଏବେ ଯୋଉ
ଆଉ
ସେ କେବେ ବି ଖାଇବେନି, ମାନେ ସେ 2 ଦିନ ଯାକ, 3 ଦିନ ଯାକ, ମାନେ 8 ଦିନ ପଳଉଛନ୍ତି ନାନୀ।
8 ଦିନ ପଳଉ।
ନ ଡାକିବେ ସେ କରିଦେବି ଅଛନ୍ତି, ମାନେ ଆଉ କିଏ ସେ ମାନେ ହୋଟେଲରେ ଖାଇଦେଇକି ଆସିବେ, କହିବେ ମୁଁ ଖାଇନି, କି କାହାକୁ ବନ୍ଧୁବାନ୍ଧବ ଘରେ ଖାଇକି ଆସିବେ, କହିବେ ମୁଁ ଖାଇନି। ସେ କୋଉଠି ବି ଖାଇବେନି।
କୋଉଠି କେବେ କାୟା ମନ ବାକ୍ୟରେ ମାଲୋ, ମୋ ସ୍ୱାମୀର କି ଆୟୁଷ ଫୋନ କଲେଣି। ଆଉ ଟିକେ ଭାଇନା ସହିତ କଥା ହେବି, ଆପଣମାନଙ୍କ ସହିତ କଥା ହଉଛି।